ବାତ୍ୟା ଭୟ, କିନ୍ତୁ ଗଭୀର ଅବପାତ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଜାରି। ଗଞ୍ଜାମ ଖଲିକୋଟରେ ସର୍ବାଧିକ ବର୍ଷା ରେକର୍ଡ। କିଛି ଘଣ୍ଟା ମଧ୍ୟରେ ଅବପାତରେ ହେବ ପରିଣତ। କାଲିଠୁ ଶୁଖିଲା ପାଗ। ଲଗାଣ ବର୍ଷାରେ ଚାଷୀ କୂଳ ହନ୍ତସନ୍ତ। ପାଚିଲା ଧାନ କ୍ଷେତରେ ଜମିଲା ପାଣି। ଲଗାଣ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ। ଜଳବନ୍ଦୀ ଅବସ୍ଥାରେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦିଲ୍ଲୀରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ତାଞ୍ଜାନିଆରୁ ଫେରିଥିବା ଜଣେ ଯୁବକ ଓମିକ୍ରନ୍ ପଜିଟିଭ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି। ଏପଟେ ଓଡ଼ିଶାରେ ବିଦେଶ ଫେରନ୍ତା ପଜିଟିଭ୍ ବାହାରିଲେ ହେବ ଜିନୋମ୍ ସିକ୍ୱେନ୍ସିଂ। ନାଗାଲାଣ୍ଡରେ ସୁରକ୍ଷା ବାହିନୀ ଗୁଳିରେ 13 ଜଣ ନାଗରିକଙ୍କ ମୃତ୍ୟୁ। ଆତଙ୍କବାଦ ବିରୋଧୀ ଅପରେସନ ବେଳେ ଅଘଟଣ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ। ଗଭୀର ଶୋକ ପ୍ରକାଶ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଆଜି ଜୁନିୟର ହକି ବିଶ୍ୱକପ୍ ଫାଇନାଲ। ସନ୍ଧ୍ୟା 7:30ରେ ଜର୍ମାନୀ ଓ ଆର୍ଜେଣ୍ଟିନା ଫାଇନାଲ ଫାଇଟ୍। ତୃତୀୟ ସ୍ଥାନ ପାଇଁ ଫ୍ରାନ୍ସ ବିପକ୍ଷରେ ଆଜି ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ।